କୋଇଲା ବୋଝେଇ ଟ୍ରକ୍ ତଳେ ଚାପି ହୋଇ ଜଣଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଏମସିଏଲ୍ ଗର୍ଜନବାହାଲ କୋଇଲା ଖଣି ପାର୍କିଂ ଅଞ୍ଚଳରେ ଏ ଅଭାବନୀୟ ଘଟଣା ଘଟିଛି। ମୃତକ ଜଣକ ସେହି ଗର୍ଜନବାହାଲ ଗାଁର ପପୁ ଅମାତ ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକେ ଏମସିଏଲ୍ର ଟୋକେନ୍ ଅଫିସକୁ ଜାଳି ଦେଇଛନ୍ତି। ଏଥିସହିତ ଅଫିସର ଦୁଇ ବାଇକ୍କୁ ମଧ୍ୟ ଜାଳି ଦେଇଛନ୍ତି। ହେମଗିରି ଏମସିଏଲ୍ ରାସ୍ତାକୁ ଅବରୋଧ କରି କ୍ଷତିପୂରଣ ଦାବି କରିଛନ୍ତି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏ ଫାଷ୍ଟ ଭିଜୁଆଲ ରହିଛି। କୋଇଲା ବୋଝେଇ ଟ୍ରକ୍ରେ ଚାପି ହୋଇ ଜଣଙ୍କର ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଏମସିଏଲ୍ ଗର୍ଜନବାହାଲ କୋଇଲା ଖଣି ପାର୍କିଂ ଅଞ୍ଚଳରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମୃତକ ଜଣକ ସେହି ଗର୍ଜନବାହାଲ ଗାଁର ପପୁ ଅମାତ। କୋଇଲା ବୋଝେଇ ଟ୍ରକ୍ ତଳେ ଚାପି ହୋଇ ଜଣଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଏମସିଏଲ୍ ଗର୍ଜନବାହାଲ କୋଇଲା ଖଣି ପାର୍କିଂ ଅଞ୍ଚଳରେ ଏ ଅଭାବନୀୟ ଘଟଣା ଘଟିଛି। ମୃତକ ଜଣକ ସେହି ଗର୍ଜନବାହାଲ ଗାଁର ପପୁ ଅମାତ ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକେ ଏମସିଏଲ୍ର ଟୋକେନ୍ ଅଫିସକୁ ଜାଳି ଦେଇଛନ୍ତି। ଏଥିସହିତ ଅଫିସର ଦୁଇ ବାଇକ୍କୁ ମଧ୍ୟ ଜାଳି ଦେଇଛନ୍ତି। ହେମଗିରି ଏମସିଏଲ୍ ରାସ୍ତାକୁ ଅବରୋଧ କରି କ୍ଷତିପୂରଣ ଦାବି କରିଛନ୍ତି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏ ଫାଷ୍ଟ ଭିଜୁଆଲ ରହିଛି। କୋଇଲା ବୋଝେଇ ଟ୍ରକ୍ରେ ଚାପି ହୋଇ ଜଣଙ୍କର ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଏମସିଏଲ୍ ଗର୍ଜନବାହାଲ କୋଇଲା ଖଣି ପାର୍କିଂ ଅଞ୍ଚଳରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମୃତକ ଜଣକ ସେହି ଗର୍ଜନବାହାଲ ଗାଁର ପପୁ ଅମାତ।